ସାଇନ୍ସ ଏକ୍ସପେରିମେଣ୍ଟ କ'ଣ କରିବା ନା, ଆମେ ଜାଣିଛୁ କୌଣସି ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ ନ ହେବା ଯା ସେ ସ୍ଥିର ହେଇକି ରହିବ। ବାହ୍ୟ ବଳ ଯେପର୍ଯ୍ୟନ୍ତ ପ୍ରୟୋଗ ନ ହେଇଛି, ସେ ସ୍ଥିର ହେଇକି ରହିବ। ତାର ଉଦାହରଣ ଦେଖ, ମୁଁ ଏବେ ଦେଖେଇଲି। ଏଇ ଯେ କାଗଜ ଉପରେ ଗୋଟେ କଏନ୍ ଅଛି, ଗ୍ଲାସ୍ ଅଛି। ମୁଁ ଯେତେବେଳେ କାଗଜକୁ ଟାଣି ଆଣିବି, ତ ତମ ହିସାବରେ କାଗଜ ସହିତ କଏନ୍ ଆସିଯିବା କଥା, କିନ୍ତୁ କଏନ୍ ଆସିବ ନାହିଁ, କଏନ୍ ତଳେ ପଡ଼ିଯିବ ଗ୍ଲାସ୍ ଭିତରେ। ଦେଖିବା ଆମେ ବର୍ତ୍ତମାନ ଆମର କ୍ୟାମେରା କହିକେ ଭଲ ଦେଖିବା ପାଇଁ। ବର୍ତ୍ତମାନ ଦେଖ କ'ଣ ହେଲା, ଏହାର କାରଣ କ'ଣ ହେଲା? ଯେତେବେଳେ କାଗଜକୁ ମୁଁ ଟାଣି ଆଣିଲି, କାଗଜ ସହିତ କଏନ୍ ଆସିବା କଥା, କିନ୍ତୁ କଏନ୍ ସେଇ ଜାଗାରେ ଗଳି ପଡ଼ିଲା, କାଗଜ ବାହାରି ଆସିଲା। କାହିଁକି? ମୁଁ ପ୍ରଥମରୁ କ'ଣ କହିଲି? ଗୋଟିଏ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ ନ ହେବାଟା ସେ ଗତି କରିବ ନାହିଁ। ଆମେ ଯେତେବେଳେ କାଗଜକୁ ଟାଣିଲୁ, କାଗଜ ଉପରେ ବଳ ପ୍ରୟୋଗ କରୁଛୁ, କଏନ୍ ଉପରେ ବଳ ପ୍ରୟୋଗ ହେଇଛି କି? ସେଇପାଇଁ କଏନ୍ ଚାହିଁବ କ'ଣ? ସେ ସ୍ଥିର ହେଇକି ରହିବ। ବସ୍ତୁ ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ସେ ସବୁବେଳେ କ'ଣ ଚାହିଁବ? ସ୍ଥିର ହେଇକି ରହିବା ପାଇଁ। ଯେତେବେଳେ ମୁଁ କାଗଜକୁ ଟାଣିଲି, କାଗଜ ଉପରେ ବଳ ପ୍ରୟୋଗ ହେଲା, କଏନ୍ ଉପରେ ବଳ ପ୍ରୟୋଗ ହେଲା କି? ତେଣୁ ଯାହା ଉପରେ ବଳ ପ୍ରୟୋଗ ହେଇନି, ସିଏ ଚାହିଁବ ସ୍ଥିର ହେଇକି ରହିବା ପାଇଁ। ତେଣୁ ତାର ତା ଜାଗାରେ କି ସେ ଯୋଉଠି ଥିଲା ସେଇ ତା ଜାଗାରେ ଗଳି ପଡ଼ିଲା, କାଗଜ ଗତି କଲା। ପଇସା, ଟଙ୍କା, କଏନ୍ ଉପରେ ଆମେ ବଳ ପ୍ରୟୋଗ କରିନୁ। ତେଣୁ ବସ୍ତୁ ଉପରେ ବଳ ପ୍ରୟୋଗ ନ କରିବା ଯା ବସ୍ତୁ ଚାହିଁବ ସବୁବେଳେ ସ୍ଥିର ହେଇକି ରହିବା ପାଇଁ। ତେଣୁ ତାର ସ୍ଥିର ଅବସ୍ଥାରେ ଥିଲା, ସେଇ ସ୍ଥିର ଅବସ୍ଥାରେ ଗଳି ପଡ଼ି ଗ୍ଲାସ୍ ଭିତରେ ରହିଗଲା। ଆଶା କରୁଛି ବୁଝିପାରୁଥିବ। ବସ୍ତୁ ସବୁବେଳେ ସ୍ଥିର ଅବସ୍ଥାରେ ରହିବାକୁ ଚେଷ୍ଟା କରେ ଯେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି। ତାର ପ୍ରମାଣ କରିକି ଆମେ ଦେଖିଲେ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ। ରହିଲି, ବାଏ।